ଧର୍ମଶାଳା ରାଜନୈତିକ ହିଂସା ଘଟଣାରେ କାର୍ଯ୍ୟାନୁଷ୍ଠାନ, ୪ ଜଣଙ୍କୁ ଗିରଫ କରିଛି ପୋଲିସ। ସମସ୍ତ ୪ ଅଭିଯୁକ୍ତ ଧର୍ମଶାଳା ବିଧାୟକଙ୍କ ସମର୍ଥକ ହୋଇଥିବା ବେଳେ ସମସ୍ତେ ଜେନାପୁର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଗତକାଲି ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ରେ ପଶି ବିଜେଡି କର୍ମକର୍ତ୍ତାଙ୍କୁ ଆକ୍ରମଣ ଘଟଣାରେ ଜେନାପୁର ପୋଲିସ ୪ ଜଣଙ୍କୁ ଗିରଫ କରିଛି। ଅନ୍ୟପଟେ ଆକ୍ରମଣ ଘଟଣା ପରେ ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସ ଆଗରେ ଧାରଣା ଦେଇଛନ୍ତି ବିଜେଡି ନେତା। ଯେଉଁ ପର୍ଯ୍ୟନ୍ତ ଦୋଷୀମାନଙ୍କୁ ଗିରଫ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଦଳ ନିଷ୍ପତ୍ତି ନେଇଛି। ଧର୍ମଶାଳା ରାଜନୈତିକ ହିଂସା ଘଟଣାରେ ଇଏ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ୪ ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟପଟେ ବିଜେଡି ନେତାଙ୍କର ଆନ୍ଦୋଳନ ମଧ୍ୟ ଜାରି ରହିଛି।
ବର୍ତ୍ତମାନ ସୁଦ୍ଧା ଆମର ଏଇ ଘଟଣା ପରେ ଆମର Honourable DIG sir, Honourable SP ସାର୍ଙ୍କର ନିର୍ଦ୍ଦେଶ ମତେ ଆମର କିଛି ଟିମ୍ ଗଠନ ହେଇ ବିଭିନ୍ନ ଜାଗାରେ ରେଡ୍ ଅଦ୍ୟାବଧି ଜାରି ରହିଛି। ଏହି ସମୟ ମଧ୍ୟରେ ଆମେ ୪ ଜଣ ଅଭିଯୁକ୍ତଙ୍କୁ ବିଭିନ୍ନ ଫୁଟେଜକୁ ଆଧାର କରିକି ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛୁ। ଆମର ପନ୍ତୁରୀ ଫାର୍ମ ହାଉସ୍ ଏକ୍ସ ଏମଏଲଏଙ୍କର ଇଏରେ କାଲି ସୋସିଆଲ ମିଡ଼ିଆ ସେଲ୍ର କାଲି ତାଙ୍କର ଗୋଟେ ଗେଟ୍ ଟୁଗେଦର ପ୍ରୋଗ୍ରାମ ଥିଲା ଏବଂ ସେଇ ରାସ୍ତାରେ ଯାଉଥିବା କିଛି ଇଏ ଗ୍ରାମବାସୀ ଏବଂ ଇଏରେ ତାଙ୍କ ଭିତରେ ଯୁକ୍ତିତର୍କ ହେଇକି ଏହା ଗୋଟେ ପରେ ପରେ ଏହାକୁ ନେଇକି ଦୁଇଟି ଗ୍ରୁପ ହେଇକି ତାଙ୍କ ମଧ୍ୟରେ ପେଲା ଠେଲା ବିଭିନ୍ନ ପ୍ରକାର ଇଏ ହେଇଥିଲା। ଏ କନେକ୍ସନରେ ୪ ଗୋଟି ମକଦ୍ଦମା ରୁଜୁ ହେଇଛି, ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଆମେ ୪ ଜଣଙ୍କୁ ତା ଦେହରୁ ଗିରଫ କରୁଛୁ। ସେ ସଂକ୍ରାନ୍ତରେ ପୋଲିସ ସେ ଘଟଣା ଉପରେ ପୋଲିସ ଗୋଟେ ଏଫଆଇଆର ନିଜ ତରଫରୁ ରନ୍ ଅପ୍ କରିଛି। ସେଇ ଏଫଆଇଆରକୁ ଭିତ୍ତି କରି ଆମେ ୪ ଜଣ।
ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଚଣ୍ଡିଖୋଲ ପ୍ରତିନିଧି ହେମନ୍ତ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ, କହିପାରିବା 24 ଘଣ୍ଟା ପରେ ପୋଲିସର ନିଦ ଭାଙ୍ଗିଛି ଏବଂ ୪ ଜଣଙ୍କୁ ପୋଲିସ ଗିରଫ କରିଛି। କ'ଣ ଅଧିକ ସୂଚନା ଏ ଗିରଫଦାରୀକୁ ନେଇ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଅଲୌକିକ, ଯେଉଁଭଳି ଭାବରେ ଗତକାଲିଠୁ ଯେଉଁଭଳି ଯାଜପୁର ଧର୍ମଶାଳା ଅଞ୍ଚଳରେ ଯୋଉ ରାଜନୈତିକ ହିଂସା ଯେଉଁଭଳି ଭାବରେ ଘଟିଥିଲା ଏବଂ ତାକୁ ନେଇ ଡିଜି ଅଫିସ ସମ୍ମୁଖରେ ବିଜେଡି ପକ୍ଷରୁ ଯୋଉ ଧାରଣା ଦିଆଯାଇଥିଲା ଏବଂ ଯୋଉ ନ୍ୟାୟ ଦାବି କରାଯାଇଛି, କାହିଁକିନା ଯେଉଁଭଳି ଭାବରେ ବିଜେଡିର କର୍ମକର୍ତ୍ତା ମାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଥିଲା ଏବଂ ଏହାର ପ୍ରତିବାଦରେ ସେମାନେ ଧାରଣା କରିଥିଲେ ଏବଂ ଗୋଟିଏ ଦାବି ରହିଥିଲା ଯେ ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ଯେଉଁମାନେ ଏହା ବିରୁଦ୍ଧରେ ଅଛନ୍ତି ସେମାନଙ୍କ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବହୁ ବିଳମ୍ବ ପରେ ବି ପୋଲିସ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଜେନାପୁର ପୋଲିସ ଘଟଣାକୁ ନେଇ ବର୍ତ୍ତମାନ ୪ ଜଣଙ୍କୁ ଗିରଫ କରିଛି ଏବଂ ପାଖାପାଖି ଜେନାପୁର ଅଞ୍ଚଳର ସମସ୍ତ ବୋଲି ଯାହା ଜଣାପଡିଛି। ଏବଂ ଏହା ଭିତରେ ମଧ୍ୟ ଅନ୍ୟ ଯୋଉମାନଙ୍କ ନାଁରେ ଏଫଆଇଆର ଅଛି ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତି ଅଛନ୍ତି ସେ ନେଇ ମଧ୍ୟ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ରେଡ୍ କରାଯାଉଛି ଏବଂ ଯାହା ଏସପିଙ୍କର ନିର୍ଦ୍ଦେଶ ଏବଂ ଡିଆଇଜିଙ୍କ ନିର୍ଦ୍ଦେଶ କ୍ରମେ ଯାହା ଯାଜପୁର ରୋଡ ଏସଡିପିଓ ଯାହା ସୂଚନା ଦଉଥିଲେ ପ୍ରେସମିଟ୍ ଜରିଆରେ ଯେ ବିଭିନ୍ନ ସ୍ଥାନରେ ରେଡ୍ କରାଯାଇ ୪ ଜଣଙ୍କୁ ଗିରଫ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ରେଡ୍ ଚାଲିଛି। ବିଭିନ୍ନ ଯୋଉ ଫୁଟେଜ ରହିଥିଲା, କାହିଁକିନା ଏଇ ଯୋଉ ଗଣ୍ଡଗୋଳର ସମ୍ପୂର୍ଣ୍ଣ ଫୁଟେଜ ସୋସିଆଲ ମିଡିଆରେ ଆପଣ ଦେଖୁଥିବେ ଯେ ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ଫୁଟେଜ ବୁଲୁଥିଲା ଯେ କେଉଁଭଳି ଭାବରେ ଗଣ୍ଡଗୋଳ ହେଇଛି, ଏ ଫୁଟେଜ ସବୁ ଆଧାରରେ ହିଁ ପୋଲିସ ୪ ଜଣଙ୍କୁ ହିଁ ଗିରଫ କରିଛି ଏବଂ ଏହା ପରେ ଅନ୍ୟ ଯୋଉମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଧୀରେ ଧୀରେ ଏମାନଙ୍କୁ ମଧ୍ୟ ଗିରଫ କରାଯିବ ଏବଂ କେଉଁଭଳି ଭାବରେ ଧର୍ମଶାଳା ଅଞ୍ଚଳରେ କେଉଁଭଳି ଶାନ୍ତି ଫେରାଇ ଦିଆଯାଇପାରିବ ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ପ୍ରୟାସ ଜାରି ରହିଛି। ବିଳମ୍ବରେ ହେଲେ ବି ପୋଲିସ
ତେବେ ହେମନ୍ତ, ଏଇ ଯୋଉ ୪ ଜଣଙ୍କୁ ଗିରଫ କରାଯାଇଛି, ସେମାନେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କିମ୍ବା କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ତାଙ୍କର କିଛି ସୂଚନା ସମ୍ପର୍କ ରହୁଛି କି? ସେ ନେଇ କିଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଏଠି ପୂର୍ବତନ ବିଧାୟକଙ୍କର ଯେତେବେଳେ ଫାର୍ମ ହାଉସରେ ଯୋଉ ମିଟିଂ ହୋଇଥିଲା, ଏଥିରେ ଯୋଉ ଆକ୍ରମଣ କରିଥିଲେ ସେଥିରେ ସିଧାସଳଖ ବିଜେଡି ଅଭିଯୋଗ ଆଣିଥିଲେ ଯେ ଧର୍ମଶାଳା ବିଧାୟକଙ୍କର ସମର୍ଥକ ମାନେ ହିଁ ଅଭିଯୋଗ ମାନେ ଆକ୍ରମଣ କରିଛନ୍ତି ଏବଂ ଧର୍ମଶାଳା ବିଧାୟକଙ୍କ ସମର୍ଥକଙ୍କ ନାମରେ ମଧ୍ୟ ଥାନାରେ ମଧ୍ୟ ଏତଲା ରହିଥିଲା ଏବଂ ସେଇ ଆଧାରରେ ହିଁ ଧର୍ମଶାଳା ବିଧାୟକଙ୍କର ଯୋଉମାନେ ସମର୍ଥକ ରହିଛନ୍ତି, ଏଇ ଯୋଉ ୪ ଜଣ ମଧ୍ୟ ଗିରଫ ହୋଇଛନ୍ତି, କୁହାଯାଉଛି ଯେ ସେମାନେ ମଧ୍ୟ ଧର୍ମଶାଳା ବିଧାୟକଙ୍କର ସମର୍ଥକ ବୋଲି ଯାହା କୁହାଯାଉଛି। ଏବଂ ଏଇ ୪ ଜଣଙ୍କୁ ଗିରଫ କରିବା ପରେ ଅନ୍ୟାନ୍ୟ ମଧ୍ୟ ବହୁତ ଅଛନ୍ତି ଯୋଉମାନଙ୍କ ନାମରେ ମଧ୍ୟ ଏଫଆଇଆର ରହିଛି, ଥାନାରେ ଏଫଆଇଆର ରହିଛି, ସେମାନଙ୍କୁ ମଧ୍ୟ ପୋଲିସ ଖୋଜୁଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ରେଡ୍ କରୁଛି। କାହିଁକିନା ଯେହେତୁ ବିଜେଡି ଡିଜି ଅଫିସରେ ଘେରାଉ କଲା ପରେ ଦେଖିବାକୁ ମିଳିଲା ଯେ ପୋଲିସର ଯୋଉ ତତ୍ପରତା ଦେଖିବାକୁ ମିଳିଥିଲା, କାହିଁକିନା ଦୀର୍ଘ ସମୟ ଯଦି ଦେଖିବା ଗତକାଲିଠୁ ହିଁ ଘଟଣା ଘଟିଲାଣି ପାଖାପାଖି 3ଟା ବେଳୁ ଆଜି ପର୍ଯ୍ୟନ୍ତ ବହୁ ବିଳମ୍ବରେ ପୋଲିସ ଏହା ଉପରେ ଆକ୍ସନ ନେଇଛି ଏବଂ ଆକ୍ସନ ନେଇଛି, ୪ ଜଣଙ୍କୁ ମାତ୍ର ଗିରଫ କରାଯାଇଛି। କାହିଁକିନା ଏଇ ଘଟଣାରେ।
ଯାହା ଦେଖାଉଥିଲା, ବହୁ ଲୋକ ଏଥିରେ ଯେହେତୁ ସମ୍ପୃକ୍ତି ରହୁଛି, ଯାହା ଭିଡିଓ ଫୁଟେଜରୁ ଦେଖିବାକୁ ମିଳିଥିଲା। ଏହା ଉପରେ ପୋଲିସର କଣ ଆକ୍ସନ ନେଉଛି ଏବଂ ପୋଲିସ ଏଥିରେ କେତେ ଜଣଙ୍କୁ ଆଉ ଏମାନଙ୍କ ଭିତରେ ଗିରଫ କରୁଛି, ତାକୁ ମଧ୍ୟ ଦେଖିବାକୁ ବାକି ରହିଲା।
ନିଶ୍ଚିତ ଭାବେ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହୁଛି ଏବଂ ଯେଉଁ ବିଳମ୍ବରେ ହେଲେ ମଧ୍ୟ ଆମେ କହିପାରିବା ୪ ଜଣଙ୍କୁ ଗିରଫ କରାଯାଇଛି, ତେବେ କେଉଁମାନଙ୍କର ଆହୁରି ସମ୍ପୃକ୍ତି ରହୁଛି ଏବଂ କେଉଁମାନେ ଲୁଚିଛନ୍ତି, ସେମାନଙ୍କୁ ଠାବ କରିବାରେ ପୋଲିସ କେତେ ଦୂର ସକ୍ଷମ ହେଉଛି, ସବୁରି ଉପରେ ନଜର ରହିବ ହେମନ୍ତ, ନିଶ୍ଚିତ ଭାବରେ।